ଫେବୃଆରୀ 2ରୁ ଫେବୃଆରୀ 7 ରାଣୀ ପଣ୍ଡା ଯିବ, ଘାଣ୍ଟିବ। ଆଉ ହୃଦୟ ଚିହ୍ନିବା ପାଇଁ ହୃଦୟ ଦରକାର, ଦିମାଗ ନୁହଁ। ଆଉ ରାଣୀ ପଣ୍ଡାକୁ ଚିହ୍ନିବା ପାଇଁ ଦିମାଗ ଲଗେଇବାକୁ ନୁହଁ, ହୃଦୟରେ ରାଣୀ ପଣ୍ଡାକୁ ଚିହ୍ନିଲେ ନିହାତି ଚିହ୍ନି ପାରିବ।
ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଗଲାଣି, ଯାତ୍ରାପାଟି ପଡ଼ିଗଲାଣି। ରାଣୀ ପଣ୍ଡାକୁ କେବେ ଦେଖିବେ ରାଜଧାନୀବାସୀ?
ଫେବୃଆରୀ 2ରୁ ଫେବୃଆରୀ 7 ରାଣୀ ପଣ୍ଡା ଯିବ, ଘାଣ୍ଟିବ।
ଆପଣ ଲାଗୁଛି ଆପଣଙ୍କର ଯେଉଁ ଯାତ୍ରା ପଡ଼ିବ, ଲୋକ ତାକୁ ଦେଖିବେ, ଭିଡ଼ ହବ?
ଶୁଣନ୍ତୁ, ଖଣ୍ଡଗିରି କହିଲେ ରାଣୀ ପଣ୍ଡାକୁ ବୁଝାଏ, ରାଣୀ ପଣ୍ଡା କହିଲେ ଖଣ୍ଡଗିରି ବୁଝାଏ। ଆଉ କ'ଣ ଅଧିକ କହିବି?
ଏବେ ଯେଉଁ ଚାଲିଛି, ଯାତ୍ରାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଚାଲିଛି, ସେ ବିବାଦକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
କିଛି ବିବାଦ ନାହିଁ, ଖାଲି ତୁଚ୍ଛା ମାଳିଆ। କିଛି ବିବାଦ ନାହିଁ, ସବୁ ଭଲ ଚାଲିଛି। ଇଏ ରାଜନୀତିରେ ଯେମିତି ଭିତରେ ଭିତରେ ବାଡ଼ିଆ ପିଟା ହଣାକୁଟା ହୁଅନ୍ତି, ମାନେ ଉପରକୁ ଦେଖି ବାଡ଼ିଆ ପିଟା ହୁଅନ୍ତି, ଭିତରେ ସବୁ ଭଲ, ସେମିତି କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏବେ ଦେଖିବାକୁ ମିଳୁଛି ଖଣ୍ଡଗିରି ଯାତ୍ରା ମେଳାରେ ପୀୟୁଷକୁ ଦେଖିବା ପାଇଁ ବହୁତ ଭିଡ଼ ହେଉଛି।
ଶୁଣନ୍ତୁ, କେବଳ ପୀୟୁଷକୁ ନୁହେଁ, ଯାତ୍ରାରେ ଯେତେ ସେଲିବ୍ରିଟି ଅଛନ୍ତି, ଆପଣ ଦେଖନ୍ତୁ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡାକୁ ଦେଖିବା ପାଇଁ ବି ପୁରା ମାଡ଼ଗୋଳ, ତାଙ୍କର ବି ହାଉସଫୁଲ୍ ହେଉଛି, ସମସ୍ତଙ୍କର ହାଉସଫୁଲ୍ ହେଉଛି, ସମସ୍ତଙ୍କୁ ଦେଖିବା ପାଇଁ ଲୋକ ଆସିବେ। ଆଉ ଖାସ କରି ରାଣୀ ପଣ୍ଡା ପାଇଁ ବି ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଓଡ଼ିଶାରେ 4.5 କୋଟି ଓଡ଼ିଆ ପରେ ରହିବେ, ଜନଗଣନା ହେଲେ 4.5 କୋଟି ପରେ ଓଡ଼ିଆ ରହିବେ। ତା ଭିତରୁ ମୋତେ ଫିଲ୍ ହୁଏ 4 କୋଟି ଓଡ଼ିଆ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। 4 କୋଟିରୁ ଯଦି 200 ଜଣ ରାଣୀ ପଣ୍ଡାକୁ ଗାଳି କଲେ, କ'ଣ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିଲା? ଲୋକ ତ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା ଭିତରେ ନବୀନ ପଟ୍ଟନାୟକ ଅମିକେଇ ସମକେଇ ଟମିକେଇ ଗୋଟେ ସୁତେ ସୁତରେ ତାକୁ ଗାଦିରୁ ଖସେଇ ଦେଲେ। ମୁଁ ଆଉ କ'ଣ ନବୀନ ପଟ୍ଟନାୟକ ଆଗରେ ମୁଁ ଗୋଟେ ବିରାଟ ବଡ଼ ମହାକାଳ ମାନେ ଲୋକଟା ନା କ'ଣ? ସେ କଥା ନୁହେଁ। ଲୋକ ସମସ୍ତଙ୍କୁ କହୁଛନ୍ତି, ଲୋକ କାହାକୁ ଛାଡ଼ୁଛନ୍ତି କି? କିନ୍ତୁ ନିଜ ଘରେ କ'ଣ ହେଉଛି ଲୋକ ସେଇଟା ବୁଝନ୍ତି ନାହିଁ। ଆଉ ବାକି ରହିଲା ଯାତ୍ରାର ସବୁ କଳାକାରଙ୍କ କଥା, ଯାତ୍ରା ପାର୍ଟି କଥା। ଏଇଟା ହେଉଛି ଖଣ୍ଡଗିରି ମଇଦାନ, ରଣଭୂଇଁ। ଏଠି ସମସ୍ତେ ପୁରା ତୟାର ହେଇକି ଆସନ୍ତି ଯେ ଆମେ ବି ଭଲ ଅଭିନୟ କରିବୁ, ଆମେ ବି ଲୋକମାନଙ୍କର ହୃଦୟ ଭିତରେ ବସିବୁ, ଭଲ ପାଇବା ସାଉଣ୍ଡିବୁ।
ଆପଣଙ୍କ କେଉଁ ବହିଟା ଏଠି ଖଣ୍ଡଗିରି ଚାଲିବ?
ମୋର ଚାଲିପାରେ ଦେବଦାସୀ ଜୀବନ ନାଟମଣ୍ଡପ, ନହେଲେ ଲେଡ଼ି ଗ୍ୟାଙ୍ଗଷ୍ଟାର, ଦୁଇଟା ଯାକ ନାଟକ ଭିତରୁ ଯେଉଁ ନାଟକ ଗୋଟେ ହେବ।
ଲଢ଼େଇରେ ଆପଣ ସଫଳତା ହାସଲ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣ, ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡା ଯେତିକି ଥର ଖଣ୍ଡଗିରି ଯାଇଛି, ସବୁ ଜାଗାରେ ଏକ ନମ୍ବର ହେଇକି ଯାଇଛି, କେଉଁଠି ଫେଲୁଅର୍ ହେଇନାହିଁ, ଏଇଟା ଜାଣିଥାନ୍ତୁ। ମୋ କହିବା କଥା, ମୁଁ ଫେଲ୍ ନ ହୁଏ କିନ୍ତୁ ପାସ୍ ବି ନ ହୁଏ, ମୁଁ ହେଉଛି ହିସାବ ବରାବରରେ ରହିବାକୁ ଚାହେଁ। କିଛି ନାହିଁ, ଅନ୍ୟମାନଙ୍କର ହାଉସଫୁଲ୍ ହେଉଛି, ରାଣୀ ପଣ୍ଡାର ବି ହାଉସଫୁଲ୍ ହେବ, କିଛି ଅସୁବିଧା ନାହିଁ। ପବ୍ଲିକ୍ ଯିଏ ପ୍ରକୃତରେ ଦର୍ଶକ, ରାଣୀ ପଣ୍ଡା ଦର୍ଶକ, ଯେଉଁମାନେ ଖଣ୍ଡଗିରି ଆସିବା ଲୋକ, ସେ ନିହାତି ଆସିବେ, ରାଣୀ ପଣ୍ଡାକୁ ଦେଖିବେ, ରାଣୀ ପଣ୍ଡାର ଅଭିନୟ ଦେଖିବେ। ଆଉ କେତେଟା ଗଲୁଆ ଅଛନ୍ତି, ସେ ରାଣୀ ପଣ୍ଡା ବିରୁଦ୍ଧରେ ଗପୁଛନ୍ତି। ଏ ଯେ କିଏ ଗୋଟେ କହିଥିଲା, ନଡ଼ିଆରେ ତିନିଟା କଣା, ରାଣୀ ପଣ୍ଡାକୁ ଗୋଟେ ଡ୍ୟାସ୍ଟା ଜଣା। ମୁଁ ତୋ ପାଇଁ କହୁଛି ଶୁଣୁ, ଏଇଟା ଟୁ ପକେଇଦେବେ। ଆସିଲୁ ଦାଣ୍ଡ ଆଡ଼ୁ, ବୁଝିଲୁ ବୁଝିଲୁ ନା? ତେଣୁ ରାଣୀ ପଣ୍ଡା ସାଙ୍ଗରେ ଏସବୁ ବକ୍ତୃତା କଥାବାର୍ତ୍ତା କରିବ ନାହିଁ। ତମଠାରୁ ମୁଁ ହେଉଛି ପୁରା ସ୍ୱତନ୍ତ୍ର ବିଶିଷ୍ଟ ଲୋକଟିଏ, ତେଣୁ ସେଗୁଡ଼ା କହିବନି। ସେଇ ରାଣୀ ପଣ୍ଡାକୁ ତମ ଝିଅ ବାହାଘର ନହେଲେ ଫୋନ୍ ବୁଲଉଛ, ତମ ପିଲା ପାଠ ନ ପଢ଼ିଲେ ରାଣୀ ପଣ୍ଡାକୁ ଫୋନ୍ ବୁଲଉଛ, ତମର କେଉଁଠି କ'ଣ ବଥ ହେଲା, ରାଣୀ ପଣ୍ଡା ଆସ, ଆମ ବଥ ହେଇଛି, ଆମକୁ ଗୋଟେ ମେଡ଼ିକାଲ ନେଇ ଭଲ କରିଦିଅ, ଆଜି ଆମର ଝିଅ ବାହାଘର ହେଇନି, ଝିଅ ବାହାଘରଟେ କରିଦିଅ, ଆମ ଗାଁରେ ବନ୍ୟା ହେଇଛି, ବନ୍ୟାରେ ଆସ, ଆମକୁ ଦବ। ମ୍ୟାଡ଼ାମ, ଦିଦି, ନାନୀ, ଦେଇ, ଅପା କହିକି ମୁଣ୍ଡିଆ। ଇଏ ଲୋକ ସେଇଆ, ସାମ୍ନାରୁ ଭଲ କୁହନ୍ତି, ପଛରେ ଗପନ୍ତି। ଆଉ ପଛରେ ଗପିବା ଲୋକ ବହୁତ। ମୁଁ ସେଥିପାଇଁ ଭାବେ ଓଡ଼ିଶାର କିଛି ଜନସାଧାରଣ, ସମସ୍ତଙ୍କ କଥା କହୁନି, ସମସ୍ତଙ୍କୁ ଦେହକୁ ନେବେନି। ଓଡ଼ିଆ ଓଡ଼ିଆ କଙ୍କଡ଼ା, ଏଇଟା ଜାଣିଥାଅ। ଯିଏ ସତ କହେ ବାଜେ। ତେଣୁ ମୁଁ ସତ କହିବାକୁ ପଛାଏନି, ସବୁ ଓଡ଼ିଆ ଦେହକୁ ନେବେନି। ମୁଁ ସମସ୍ତଙ୍କୁ କହିନି, କିଛି ଜଣଙ୍କୁ କହିଛି ଯେଉଁମାନେ ଗଲୁଆ। ଭଲ ମଣିଷଙ୍କୁ ସେମାନେ ଖରାପ କୁହନ୍ତି ଆଉ ଖରାପ ମଣିଷଙ୍କୁ ଆପଣାନ୍ତି। ତେଣୁ ପବ୍ଲିକଙ୍କର ମତକୁ ଆମେ ଦେଖିଲେ ଆମେ ବାଟରେ ଆଗକୁ ଯାଇପାରିବା ନାହିଁ। ମୁଁ ଆଗରୁ ବହୁତ ରିଆକ୍ଟ କରିଛି, ଯେଉଁଥିରେ ପରେ କି ମୋ ପାଟିରୁ ଖରାପ ଭାଷା ବି ବାହାରିଛି। ମୁଁ ଦେଖିଲି ନା ନା, କିଛି ଲାଭ ନାହିଁ, କିଛି ଲାଭ ହେବନି। ଇଏ ନବୀନ ପଟ୍ଟନାୟକ ଫଣ୍ଡା ଧରିବାକୁ ପଡ଼ିବ। ସାଇଲେଣ୍ଟ ରୁହ, କିଛି କାହାକୁ କୁହନି। ଯେଉଁ କଥାରେ ନାହିଁ, ବଡ଼ ସ୍ରୋତଟେ ଆସୁଛି ତ ସମୁଦ୍ରରେ, ମୁଣ୍ଡଟା ତଳକୁ କରିଦେଲେ ତା ଉପରେ ସେ ପଳେଇବ ଢେଉଟା। ଢେଉ ଆମକୁ ଆଉ ଇଏ ହେବନି। ଆମେ ଯଦି ଢେଉ ସାମ୍ନାରେ ଠିଆ ହେବ, ନିହାତି ଭାବରେ ଛାତିରେ ମାଡ଼ ଖାଇବା। ତେଣୁ କିଛି ନାହିଁ, ଯେଉଁ ଲୋକ ଭଲ ସିଏ ଭଲ, ଯିଏ ଖରାପ ସିଏ ଖରାପ। ତେଣୁ ଆମକୁ ଲୋକ ଖରାପ କହିଲେ ବି ଆମେ ଖୁସି, ଭଲ କହିଲେ ବି ଆନନ୍ଦ, ସେମିତି କିଛି ନାହିଁ ମୋର।
ଲୋକଙ୍କ ପାଇଁ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କ ଯାତ୍ରା ଆଗକୁ ପଡ଼ୁଛି?
ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ।
ରାଣୀ ପଣ୍ଡା ଆପଣମାନଙ୍କ ପାଇଁ ସବୁବେଳେ ଅଛି, ଆପଣମାନଙ୍କ ଦୁଃଖରେ ଠିଆ ହେବ, ନିହାତି ଭାବରେ ଭଲ ଲୋକଙ୍କ ପାଇଁ ଠିଆ ହେବ। ଆଉ ଯେଉଁମାନେ କିଛି ଗଲୁଆ ଅଛନ୍ତି, ତାଙ୍କୁ ବି କହିବି ଆସ। କିଛି ଜଣ କହିଛନ୍ତି ରାଣୀ ପଣ୍ଡା ଗୋଟେ ଆର୍ଟିଷ୍ଟ। ରାଣୀ ପଣ୍ଡା ଆର୍ଟିଷ୍ଟ କି କେଉଁ ଆର୍ଟିଷ୍ଟ? ତମେ ତ କଳାର କ ଘର ଜାଣିନ, ତେଣୁ ତମେ ଆର୍ଟିଷ୍ଟର ମହତ୍ଵ କ'ଣ ବୁଝିବ? ତେଣୁ ସେମାନେ ବି ଆସନ୍ତୁ, ଯାତ୍ରା ଦେଖନ୍ତୁ, ରାଣୀ ପଣ୍ଡାର ଅଭିନୟ ଦେଖନ୍ତୁ। ସବୁ ଜାଗାରେ ମାଇଣ୍ଡ ଠିକ୍ ନଥାଏ। ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଗୋଟେ ଯାତ୍ରା ପାର୍ଟି ଓନର୍, ମୁଁ ଗୋଟେ ଅଭିନୟ କରୁଛି, ମ୍ୟାନେଜମେଣ୍ଟ କରୁଛି, ପାର୍ଟିଟାକୁ କେମିତି ଆଗକୁ ନେବି ମୋର ସେଇ ଚିନ୍ତା। 3-4 କୋଟି ଟଙ୍କା ମୁଁ କରଜ କରି 150 ପରିବାର ପୋଷୁଛି। ଅନ୍ୟମାନଙ୍କ ଭିତରେ ମୋ ଭିତରେ ଆକାଶ ପାତାଳ ଫରକ। ସକାଳେ ମୋର ଗୋଟେ ଟ୍ରକ୍ଟେ ସେଇଠି ପାର୍ଟି ପାଖରେ ଚକାଟା ଓଲଟି ପଡ଼ିଛି। ପୁଣି ସେ ଟ୍ରକ୍ କହିଲେ ଟୋଚ ଲଗା ହେଇକି ଭିଡ଼ା ହେବ, ପାର୍ଟି ପାଖକୁ ଯିବ। ମୋର ଆଜି ପ୍ରଥମ ରାତି ଯାତ୍ରା ହେବ। ଏମିତି ସବୁ ଘଟଣା ଜୀବନରେ ଘଟେ। ଆମେ ଲୋକ କହିବେ, ଲୋକଙ୍କ କଥାଟା ଆମକୁ କ'ଣ ମିଳିବ କହିଲ? ଆମକୁ ବା ସ୍ପଷ୍ଟବାଦୀ ଲୋକ, ଯିଏ ଜାଣିବା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଖୁଲମ ଖୁଲା ସତ କଥା କହିଦେବେ ବୋଲି ସଳୁ ସେଗୁଡ଼ା କ'ଣ, ଏଗୁଡ଼ା କିଛି କଥା ନାହିଁ। ସମସ୍ତେ ଖୁସିରେ ରହିଲେ, ଭଲରେ ରହିଲେ। ମୁଁ ସତ କଥା କହୁଛି, ମୁଁ କେବେ କାହାର ଅମଙ୍ଗଳ ଚିନ୍ତା କରିନି। ମୁଁ ଜଗନ୍ନାଥ ମନ୍ଦିର ଗଲେ ଓଡ଼ିଶାବାସୀଙ୍କ ପାଇଁ ଦୀପ ଜାଳେ। ମୁଁ ନିଜ ପାଇଁ ମୁଁ ଜାଳେନି, ଓଡ଼ିଶାବାସୀଙ୍କ ପାଇଁ ଜାଳେ। 4.5 କୋଟି ଓଡ଼ିଆ, ଓଡ଼ିଶାର ଜନସାଧାରଣ ସମସ୍ତେ ଭଲ ରୁହନ୍ତୁ। ଯେବେ କେଉଁ ଗୋଟେ ବିପତ୍ତି ମାଡ଼ି ଆସିବ, ପ୍ରଭୁ ରକ୍ଷା କର ଓଡ଼ିଶାର ଜନସାଧାରଣଙ୍କୁ। ମୁଁ ଓଡ଼ିଆ ମାଟିରେ ଅଛି ମାନେ ଓଡ଼ିଶାର କୌଣସି ଲୋକଙ୍କର କିଛି ହେଇଗଲେ ମୋ ଦେହ ସହିବନି। ତେଣୁ ଲୋକମାନେ କ'ଣ ଭଲ ମଣିଷକୁ ଚିହ୍ନନ୍ତି? ଆରେ ଏ ହୃଦୟ ଚିହ୍ନିବା ଲୋକ ହେଉଛନ୍ତି ଗୋଟାଏ ସ୍ୱୟଂ ସୃଷ୍ଟିକର୍ତ୍ତା ଜଗନ୍ନାଥ, 33 କୋଟି ଦେବାଦେବୀ। ଆଉ କିଏ ଚିହ୍ନିବ ଏ ହୃଦୟ? ଆଉ ହୃଦୟ ଚିହ୍ନିବା ପାଇଁ ହୃଦୟ ଦରକାର, ଦିମାଗ ନୁହଁ। ଆଉ ରାଣୀ ପଣ୍ଡାକୁ ଚିହ୍ନିବା ପାଇଁ ଦିମାଗ ଲଗେଇବାକୁ ନୁହଁ, ହୃଦୟରେ ରାଣୀ ପଣ୍ଡାକୁ ଚିହ୍ନିଲେ ନିହାତି ଚିହ୍ନି ପାରିବ।